ଫରକ ବାଲି।
ଦେଖିବେ, ଦେଖିବେ, ଆଗକୁ ଦେଖିବେ ଗାଇଜ୍। ତ ପ୍ରଥମତଃ hello guys, welcome to my mini vlog। ସକାଳୁ ସକାଳୁ ଗାଧେଇ ପାଧେଇକି ମୋର ସ୍କିନ୍ କେୟାର ମୁଁ ଆଗେ ଭଲସେ କମ୍ପ୍ଲିଟ୍ କଲି, କାରଣ ଆପଣମାନେ ତ ଜାଣିଥିବେ skin care is most important। କାରଣ ଏବେ ଖରା ଦିନ ବି ଆସିଲାଣି, ସ୍କିନ୍ କେୟାର ନ କଲେ ସ୍କିନ୍ ପୁରା ବ୍ୟାଣ୍ଡ ବାଜା ବାରାତ ଏକାଥରେ ବାଜିଯିବ। କେଉଁମାନେ ମୋ କଥାରେ ଏକମତ, ମୋତେ କମେଣ୍ଟ ଜଣାଇବେ। ସନ୍ଧ୍ୟା ବେଳକୁ ମୁଁ ପୁରା ଏଠି ନାଲି ଫରକ ବାଲି ହେଇକି ଚାଲିଲି ପୁରା ପ୍ରୋଗ୍ରାମ। ଆଉ ନଜର ପକେଇଦେଲି ଗାଇଜ୍, ନୋ ନଜର ଗାଇଜ୍। ଥୁ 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 ଥୁ। ମୁଁ ଟିକେ ସୁନ୍ଦର ଦିଶିଲି କ'ଣ ଆପଣ ମୋତେ ଖୁଣିଦେବେ? ଏଇଠି ମୁଁ ଆପଣଙ୍କର କେହି ଦେହକୁ ନେବେନି। It's ଅ ମଜା ଗାଇଜ୍। ତାପରେ ମୁଁ ଟିକେ ନିଜକୁ କ୍ୟାପଚର କରିକି ପ୍ରୋଗ୍ରାମ ଷ୍ଟାର୍ଟ କରିକି ପୁରା ଧୂଆଁ କରିକି ଉଡ଼େଇକିନା, ଆଉ କ'ଣ କହିବି ସାଙ୍ଗମାନେ?
समझ रहे हो?
कुछ समझना ଦରକାର ନାହିଁ ସାଙ୍ଗମାନେ। ମୋର ଏଇ ଯେଉଁ ଘିସା ପିଟା ହିନ୍ଦୀ ଆଉ ଇଂଲିଶ ଆଉ ଓଡ଼ିଆ ମିଶାକୁ ଟିକେ ଇଗ୍ନୋର କରି ସାଙ୍ଗମାନେ, ଏଠି ମୁଁ ଖାଇବାଟି ଆପଣମାନେ ଫୋକସ୍ କରନ୍ତୁ, କିନ୍ତୁ ନଜର ପକେଇବେନି।
ନହେଲେ ମୋ ପେଟ ଟାଣିବ।
ହଁ, ମୁଁ ଟାଣୁଥାଉ, କିନ୍ତୁ ଖାଇବାରେ ନୋ କମ୍ପ୍ରମାଇଜ୍। ଫାଷ୍ଟ ମୁଁ କୋବି ଚପ୍ ଖାଇଥିଲି, ଏଠି ମମି ଠାରୁ ସିଝା ମଟର ଖାଉଥିଲି। ତାପରେ ମୁଁ ପଳେଇଥିଲି ଟିକେ ପ୍ରୋଗ୍ରାମ ଦେଖିବା ପାଇଁ। ଏଠି ମୁଁ ଠିଆ ଠିଆ ଏନ୍ଜୟ କରୁଥିଲି। ଠିଆ ହେଇଛି କ'ଣ ପାଇଁ ଭାବୁଥିବେ, କାରଣ ବସିବା ପାଇଁ ଚେୟାର ନାହିଁ।
ଦୁଃଖ ମୋ ଭାଗ୍ୟରେ ଲେଖା।
କ'ଣ ପାଇଁ ମୁଁ ଦୁଃଖ କରିବି? ହଁ, ଏଠି ମୋ ପିଲାଙ୍କ ନାଚ ଦେଖି ଗୋଟେ ମୁଁ ବେହୋସ ହେଇଥିଲି। ପାଣି ଜାଗାରେ ଏଠି ଖାଇବା ଖାଇସାରିଲିଣି, ଦୁଃଖ। ବଟ୍ ଏତେ ମଜାମସ୍ତି କରନି, ଦେହ ପାଇଁ କ୍ଷତିକାରକ। ବେଶୀ କରୁଛନ୍ତି ମଜାମସ୍ତି। ଏଠି ବସିକି ଡ୍ୟାନ୍ସ ଦେଖନ୍ତୁ ଛୋଟ ଛୁଆମାନଙ୍କର, କୁନି କୁନି ପିଲାମାନେ କେତେ ସୁନ୍ଦର ପରଫର୍ମ କରୁଛନ୍ତି। ତାପରେ ଏଠି ଆମକୁ ସମ୍ମାନିତ କରାଯାଇଥିଲା। ତାପରେ ଘରକୁ ଆସିଲା ବାଟରେ ମୁଁ ଦେଖିଲି ଆମ ଦୋଳର ଯୋଉ ଗେଟ୍ଟା ହେଇଛି, ଲାଇଟିଂ ଏତେ ସୁନ୍ଦର ଦେଖାଯାଉଛି। ଆଉ କ୍ୟାପଚର ମୁଁ ନିଜକୁ କରିବିନି, ସେଟା କ'ଣ ହେଇପାରିବ? No, no, impossible. ତାପରେ ଘରକୁ ଆସି ମୁଁ ମୋ ମେକଅପ୍ ରିମୁଭ୍ କରିଦେଇଥିଲି। ତାପରେ ମୁଁ ଚାଲି ଶୋଇବା ପାଇଁ। ଏତେ ଥିଲା ଜମିଲ ବକ୍ସ ସାଙ୍ଗମାନେ, ଟାଟା।